ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ସବୁ ଯାତ୍ରା ପାର୍ଟିରେ ଜଣେ ଜଣେ ମୁଖ୍ୟ ପରିଚାଳକ ମାନେ ମ୍ୟାନେଜର ଥାଆନ୍ତି। ସେଇ ମୁଖ୍ୟ ପରିଚାଳକଙ୍କ ନାଁ କ'ଣ ଆଉ ତାଙ୍କ ମୋବାଇଲ ନମ୍ବର କ'ଣ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଯାତ୍ରା ପାର୍ଟିରେ କିଏ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର କ'ଣ। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 26 ଯାତ୍ରା ଋତୁ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ। ଏଠି ସବୁ ଯାତ୍ରା ପାର୍ଟିମାନେ ଷ୍ଟାରକାଷ୍ଟ ଘୋଷଣା କଲେଣି, ଆଉ କିଛି ଯାତ୍ରା ପାର୍ଟିଙ୍କର ବାକି ଅଛି। ନାଟକ ବି ନାଁ ଘୋଷଣା କରିସାରିଲେଣି, ଆଉ କିଛି ଯାତ୍ରା ପାର୍ଟିଙ୍କର ନାଟକର ନାଁ ଘୋଷଣା ଏପର୍ଯ୍ୟନ୍ତ ହେଇନି। କଳାକାର ଅଦଳ ବଦଳ ଭଳିଆ ଏଠି ମାନେ ପରିଚାଳକମାନେ ବି ଅଦଳ ବଦଳ ହେଉଛନ୍ତି। ବହୁତ କମ୍ ପରିଚାଳକମାନେ ଅଦଳ ବଦଳ ହେଉଛନ୍ତି। ଆଜି ଜାଣିବା କେଉଁ ଯାତ୍ରା ପାର୍ଟିରେ କିଏ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି। ଗଣନାଟ୍ୟରେ ମହାରଥୀ କଳିଙ୍ଗ ଗଣନାଟ୍ୟରେ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ମଧୁବାବୁ। ତାଙ୍କ ନମ୍ବର ମେନସନ୍ କରିଦେଇଛି। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି 26 ଯାତ୍ରା ଋତୁ ପାଇଁ କଳିଙ୍ଗ ଗଣନାଟ୍ୟକୁ ବୁକିଂ କରିପାରିବେ। ଅପେରା ମାହେଶ୍ୱରୀ ଯିଏ ନୂଆ କରି ଗଢ଼ି ଉଠୁଛି 26 ଯାତ୍ରା ଋତୁରେ ପାଦ ଦେବା ପାଇଁ, ସେଇ ଅପେରା ମାହେଶ୍ୱରୀର ମୁଖ୍ୟ ପରିଚାଳକ ଦାୟିତ୍ୱ ଅଛନ୍ତି ଫକ ବାବୁ। ତାଙ୍କ ନମ୍ବର ମେନସନ୍ କରିଦେଇଛି। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଅପେରା ମାହେଶ୍ୱରୀକି ବୁକିଂ କରିପାରିବେ 26 ଯାତ୍ରା ଋତୁ ପାଇଁ। ଶିବାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ବାବୁ। ଯାତ୍ରା କେଶରୀ ଯିଏ ନୂଆ କରି ଗଢ଼ି ଉଠୁଛି 26 ଯାତ୍ରା ଋତୁରେ, ସେଇ ଯାତ୍ରା କେଶରୀର ମୁଖ୍ୟ ପରିଚାଳକ ଦାୟିତ୍ୱ ଅଛନ୍ତି ଲୁଲୁ କର। ଲୁଲୁ କରଙ୍କ ନମ୍ବର ମେନସନ୍ କରିଦେଇଛି। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଯାତ୍ରା କେଶରୀକି ବୁକିଂ କରିପାରିବେ। ଅପେରା ଖଣ୍ଡଗିରି ଯିଏ ନୂଆ କରି ଗଢ଼ି ଉଠୁଛି ରାଜଧାନୀ, ସେଇ ଅପେରା ଖଣ୍ଡଗିରି ଯଦି ଆପଣମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଖ୍ୟ ପରିଚାଳକ ଈଶ୍ୱର ରାଉତଙ୍କ ସହିତ ଯୋଗାଯୋଗ କରନ୍ତୁ। ପରିଚାଳକ ବଙ୍କିମ ସ୍ୱାଇଁ ନାଁ ତ ଆପଣମାନେ ସମସ୍ତେ ଶୁଣିଥିବେ, ଯିଏ ବହୁତ ଦିନ ଧରି ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲେ। କିନ୍ତୁ 26 ଯାତ୍ରା ଋତୁରେ ସେ ବଙ୍କିମ ସ୍ୱାଇଁଙ୍କୁ ମାନେ ବଙ୍କିମ ବାବୁଙ୍କୁ ଦେଖିବା ପାଇଁ ପାଇବେ ନୂଆ କରି ଗଢ଼ି ଉଠୁଥିବା ଅପେରା ସୂର୍ଯ୍ୟବଂଶୀ, କଟକ ଜିଲ୍ଲା ପ୍ରତାପନଗର ଧାକୁଲପୀଠରେ ଯେଉଁ ନୂଆ କରି ଗଢ଼ି ଉଠୁଛି ଅପେରା ସୂର୍ଯ୍ୟବଂଶୀରେ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ବଙ୍କିମ ବାବୁ। ନମ୍ବର ମେନସନ୍ କରିଦେଇଛି, ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ବୁକିଂ କରିପାରିବେ। ଅପେରା ସୂର୍ଯ୍ୟମନ୍ଦିର ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି 26 ଯାତ୍ରା ଋତୁରେ ସୌମ୍ୟ ବାବୁ। ସୌମ୍ୟ ବାବୁଙ୍କ ନମ୍ବର ମେନସନ୍ କରିଦେଇଛି। ଯେଉଁମାନେ ଅପେରା ସୂର୍ଯ୍ୟ ମନ୍ଦିରକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି ବୁକିଂ କରିପାରିବେ। ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁଙ୍କ ଅପେରା ଶ୍ରୀମନ୍ଦିରରେ 26 ଯାତ୍ରା ଋତୁରେ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ପ୍ରତାପ ଦାସ। ସେହି ପ୍ରତାପଙ୍କର ନମ୍ବର ମେନସନ୍ କରିଦେଇଛି। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଶ୍ରୀମନ୍ଦିରକୁ ବୁକିଂ କରିପାରିବେ। ନାଟ୍ୟ ମଣ୍ଡପ ଯାହାର ପ୍ରଯୋଜିକା ହେଉଛନ୍ତି ରାନୀ ପଣ୍ଡା। 26 ଯାତ୍ରା ଋତୁରେ ସେଇ ନାଟ୍ୟ ମଣ୍ଡପରେ ଆପଣମାନେ ବଲିଉଡ଼ ଷ୍ଟାରଙ୍କୁ ଦେଖିବା ପାଇଁ ପାଇବେ। ନାଟ୍ୟ ମଣ୍ଡପ ବୁକିଂ କରିବା ପାଇଁ ଚାହୁଁଛନ୍ତି ନମ୍ବର ମେନସନ୍ କରିଦେଇଛି, ରାନୀ ପଣ୍ଡାଙ୍କର ବୁକିଂ କରିପାରିବେ। ପରେ ଶ୍ରୀ ଗଣେଶ ଯାହାର ପ୍ରଯୋଜକ ହେଉଛନ୍ତି ଗୋବିନ୍ଦ। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଶ୍ରୀ ଗଣେଶ ନମ୍ବର ମେନସନ୍ କରିଦେଇଛି, ବୁକିଂ କରିପାରିବେ। ରାଜଦରବାର ମୁଖ୍ୟ ପରିଚାଳକ ହେଉଛନ୍ତି ବୁଧନୀ ବାବୁ। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ରାଜଦରବାରକୁ ବୁକିଂ କରିପାରିବେ ବୁଧନ ବାବୁଙ୍କ ସହିତ କଣ୍ଟାକ୍ଟ। ତୁଳସୀ ଗଣନାଟ୍ୟ ଯାହାର ମୁଖ୍ୟ ପରିଚାଳକ ଦାୟିତ୍ୱ ଅଛନ୍ତି ମନୁ ବାବୁ। ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ବୁକିଂ କରିପାରିବେ ତୁଳସୀ ଗଣନାଟ୍ୟକୁ 26 ଯାତ୍ରା ଋତୁ। ଯାତ୍ରା ଓମକାରରେ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ଟିଲୁ ବାବୁ। ଯାତ୍ରା ସ୍ୱର୍ଣ୍ଣମହଲର ମୁଖ୍ୟ ପରିଚାଳକ ମାଲିକ ବି କ୍ଷୀରୋଦ କୁମାର ସ୍ୱାଇଁ, ତାଙ୍କ ତଳକୁ ଅଛନ୍ତି ପାକୁ ନନା। ଅପେରା ସାହେବ ସମ୍ରାଟ ଯିଏ ନୂଆ କରି ଗଢ଼ି ଉଠିଛି 26 ଯାତ୍ରା ଋତୁରେ, ସେଇ ଅପେରା ସାହେବ ସମ୍ରାଟ ମୁଖ୍ୟ ପରିଚାଳକ ହେଉଛନ୍ତି କିଶୋର ଦାସ। ନମ୍ବର ମେନସନ୍ କରିଦେଇଛି, ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ବୁକିଂ କରିପାରିବେ। ଆପଣମାନଙ୍କୁ କିଛି ଯାତ୍ରା ପାର୍ଟିର ମୁଖ୍ୟ ପରିଚାଳକ ବିଷୟରେ କହିଦେଲି, କେଉଁ ଯାତ୍ରା ପାର୍ଟି କେଉଁ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି ରାଜେନ୍ଦ୍ର ଫେସବୁକ୍ ଆଇଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।